ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବାଲିଅନ୍ତା ଥାନା ଅଧୀନ ବାଳକାଟି ଫାଣ୍ଡି ଭିତରେ ଆଣ୍ଠୁଏ ପାଣି। 2 ଦିନରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବୁଡ଼ିଯାଇଛି ଅନେକ ଅଞ୍ଚଳ। ତେବେ ଲୋକଙ୍କ ଘର ବାରିରେ ପାଣି ପଶିବାର ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ପାଣି ଫାଣ୍ଡି ଭିତରେ ପଶିଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ମଧ୍ୟରେ ବର୍ଷା ଜଳ ପ୍ରବେଶ କରିଛି। ବାଳକାଟି ଫାଣ୍ଡିରେ ପାଣି ପଶିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଅଫିସରେ ଆଣ୍ଠୁଏ ପାଣି ରହିଛି। ଦୀର୍ଘ ଦିନ ଧରି ଏଭଳି ସମସ୍ୟା ରହିଛି ଫାଣ୍ଡିର। ଅଳ୍ପ ବର୍ଷା ହେଲେ ଫାଣ୍ଡିରେ ପାଣି ପଶି କାଗଜପତ୍ର ମଧ୍ୟ ଭିଜି ଯାଇଥାଏ। ତେବେ 2 ଦିନ ଧରି ଏଭଳି ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଫାଣ୍ଡି ଅବସ୍ଥା ଶୋଚନୀୟ ହୋଇଯାଇଛି, ଯାହାଦ୍ୱାରା ପୋଲିସ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫାଣ୍ଡିକୁ ଅଭିଯୋଗକାରୀ ଆସିବାକୁ ସମସ୍ୟା ସୃଷ୍ଟି ହୋଇଛି। ପରିବେଶ ଦେଖିଲେ ନଈବଢ଼ିର ଭ୍ରମ ସୃଷ୍ଟି ହୋଇଛି। ଇଲେକ୍ଟ୍ରିକ୍ ମଟର ଲଗାଯାଇ ଫାଣ୍ଡି ଭିତରୁ ପାଣି ନିଷ୍କାସନ କରାଯାଉଛି। ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।